ଇଏ କି ପ୍ରକାରର ଗଣତନ୍ତ୍ର? ଯଦି ସଚିବମାନେ ମନ୍ତ୍ରୀମାନଙ୍କୁ ରିପ୍ରେଜେଣ୍ଟ କରିବେ, ତାହେଲେ ଆଉ ଏତେ ବ୍ୟୟବହୁଳ ଇଲେକ୍ସନ ହେବାର କ'ଣ ଆବଶ୍ୟକତା ଅଛି? ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା ଯେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି। ଲୋକେ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଲୋକଙ୍କ ପାଖରେ ତାଙ୍କ ସହିତ ମିଶନ୍ତୁ, ତାଙ୍କର ଯଦି କିଛି ଅଭିଯୋଗ ଅଛି, କିଛି ଆପତ୍ତି ଅଛି, ତାକୁ ଶୁଣନ୍ତୁ, ତାକୁ ସମାଧାନ କରନ୍ତୁ, ତୁରନ୍ତ ସମାଧାନ କରନ୍ତୁ। ତାହା ନ କରିକିରି ସେ ଜଣେ ସଚିବଙ୍କୁ କାହିଁକି ପଠାଉଛନ୍ତି? ତେଣୁ ଆସନ୍ତାକାଲି ହୁଏତ ମନ୍ତ୍ରୀମାନେ ମଧ୍ୟ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ପଠାଇବେ। ଇଏ କି ପ୍ରକାରର ଗଣତନ୍ତ୍ର? ଯଦି ସଚିବମାନେ ମନ୍ତ୍ରୀମାନଙ୍କୁ ରିପ୍ରେଜେଣ୍ଟ କରିବେ, ତାହେଲେ ଆଉ ଏତେ ବ୍ୟୟବହୁଳ ଇଲେକ୍ସନ ହେବାର କ'ଣ ଆବଶ୍ୟକତା ଅଛି? ସଚିବମାନେ ତ ସବୁବେଳେ ରହିଛନ୍ତି।